ନମସ୍କାର, ଆଜିର ପ୍ରାଇମ୍ ଡିବେଟ୍ ସହ ମୁଁ ବିଭରଞ୍ଜନ। ଦର୍ଶକ ବନ୍ଧୁ, କରୋନା ଚିକିତ୍ସା ପାଇଁ ହୋଇଥିଲେ ଭର୍ତ୍ତି, କିନ୍ତୁ ସେଠାରେ ମଧ୍ୟ ସେମାନଙ୍କୁ ଅପେକ୍ଷା କରିଥିଲା ମୃତ୍ୟୁ। ହଠାତ୍ ଲାଗିଗଲା ନିଆଁ, ଅଳ୍ପକେ ବର୍ତ୍ତିଗଲେ ମରଣ ମୁହଁରୁ। ଆମେ କହୁଛୁ କଟକ ଜଗତପୁର ସଦ୍ଗୁରୁ ହସ୍ପିଟାଲ ଅଗ୍ନିକାଣ୍ଡ ଘଟଣା। ଏହା ଅଘଟଣ ନା ଅବହେଳା, ଏହାକୁ ନେଇ ଆଜିର ବିତର୍କ ଆଇସିୟୁରେ ନିଆଁ। ତେବେ ଘଟଣା ଘଟିବା ପରେ ତତ୍ପରତା ପ୍ରକାଶ ପାଇଥିଲା। ବିଭିନ୍ନ ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳ ପରିଦର୍ଶନ କରିଥିଲେ ଏବଂ ପ୍ରକୃତରେ ସେ ସମୟରେ କିଭଳି ଥିଲା ଦୃଶ୍ୟ, କେମିତି ନିଆଁ ଲାଗିଲା, କିଭଳି ଭାବରେ ପରିଚାଳନା କରାଗଲା, ରୋଗୀମାନଙ୍କୁ କେମିତି ସ୍ଥାନାନ୍ତର କରାଗଲା, ସେ ସମୟରେ ଉପସ୍ଥିତ ଥିବା ଅଧିକାରୀମାନେ କ'ଣ କହୁଛନ୍ତି, ଆସନ୍ତୁ ପ୍ରଥମେ ଶୁଣିନେବା।
କଷ୍ଟ ଥିଲା, ଦେଖିବା ବର୍ତ୍ତମାନ।
ପ୍ରାୟତଃ ସମସ୍ତ ଥାନା ଅଧିକାରୀ ନିୟୋଜିତ ହୋଇଥିଲେ।
ସମସ୍ତେ ନିୟୋଜିତ ହେଇଛନ୍ତି, ସବୁ କର୍ମଚାରୀ ଅଛନ୍ତି, ଫାୟାର ବିଭାଗ ଅଛନ୍ତି, ମ୍ୟୁନିସିପାଲ କମିଶନର ଅଛନ୍ତି।
ଗୋଟେ ଚ୍ୟାଲେଞ୍ଜ ଥିଲା ସାର୍ ଏଠି।
କୋଭିଡ ଗୋଟେ ପଟେ, ଗୋଟେ ପଟେ ଚ୍ୟାଲେଞ୍ଜ।
ରେସ୍କ୍ୟୁ ଅପରେସନ କେତେ ବଡ଼ ଚ୍ୟାଲେଞ୍ଜ ରହିଥିଲା ସାର୍?
ନିଶ୍ଚିତ ଏଇ ଗୋଟେ ଦେଖିବା କ'ଣ ହେଉଛି, ଭାବୁଛି ସବୁ ଭଲରେ ଭଲରେ ଯିବ।
ଦେଖୁଥିବେ ସମସ୍ତେ ଭଲନରେବୁଲ ପୋଜିସନରେ ସମସ୍ତେ ଅଛନ୍ତି, କାରଣ ଆଇସିୟୁ ଭିତରେ ଯେଉଁମାନେ ଥିଲେ ବା ଏଠି ଯେତିକି ସମସ୍ତେ କୋଭିଡ ପେସେଣ୍ଟ, ତା ଭିତରେ ବି ଆମର
କେମିତି ନିଆଁ ଲାଗିଛି ଖବର ଜଣାପଡ଼ିଛି?
ଆମେ ବର୍ତ୍ତମାନ ତଦନ୍ତ ଚାଲିଛି, ପ୍ରାଥମିକ ତଦନ୍ତ। ଆମେ ଆଗ ପ୍ରଥମ ଦେଖନ୍ତୁ, ଆପଣଙ୍କର ପ୍ରାଥମିକ ଇଏ ହେଉଛି ଯେ ଲୋକମାନଙ୍କୁ ବାହାରକୁ ନେଇ ଆସିଲେ, ତାଙ୍କୁ ସୁରକ୍ଷିତ ଭାବରେ ଆମେ ଅନ୍ୟ ହସ୍ପିଟାଲକୁ ମୁଭ୍ କରିବୁ ଏବଂ ତାପରେ ଆମେ ଦେଖିବୁ ଯେ କେମିତି ନିଆଁ ଲାଗିଥିଲା ଏବଂ ତାର ସିଷ୍ଟମ, ନିଆଁ ସିଷ୍ଟମ ଥିଲା ନା ନାହିଁ, ସେଗୁଡ଼ିକୁ ଆମେ ଦେଖିବୁ।
ନିଆଁ ନାହିଁ, କିନ୍ତୁ ଯେଉଁ ପେସେଣ୍ଟସ୍ ମାନେ ଟିକେ ଗୁରୁତର ଅବସ୍ଥାରେ ଅଛନ୍ତି, ତାଙ୍କୁ ଆମେ ସିଫ୍ଟ କରାଉଛୁ।
କେତେ ପେସେଣ୍ଟ ସିଫ୍ଟ କରାଗଲାଣି?
ବର୍ତ୍ତମାନ ସୁଦ୍ଧା 3ଟା ଆମ୍ବୁଲାନ୍ସ ଗଲାଣି, ଆଉ ଆମ୍ବୁଲାନ୍ସ ସବୁ ଆସିছে। ସବୁ ଟୋଟାଲ ହିସାବ ମୋ ପାଖରେ ବର୍ତ୍ତମାନ ନାହିଁ, କିନ୍ତୁ ଆମେ ବାହାର କରୁଛୁ।
12:30ରୁ ଗୋଟେ ଭିତରେ ବୋଧେ ନିଆଁ ଲାଗିଛି। I was in my office. ମୋର ଫାୟାର ଫାଇଟିଂ ସିଷ୍ଟମଟା ମୋ ଭିତରେ ଆପଣ ଦେଖିପାରୁଥିବେ, ସବୁ ଲାଇନ୍ ସବୁ ଅଛି, ସବୁ ବନା ହେଇକି ଅଛି। ଆଲାର୍ମ ହେଲା, ଧୂଆଁ ହେବାରୁ ଆଲାର୍ମ ହେଲା। ଆଇସିୟୁରେ କୋଉଠି ଗୋଟେ ଜାଗାରୁ କୋଉଠି ଏସିରୁ ଧୂଆଁ ହେଲା। ତାପରେ ମାନେ ଆଲାର୍ମଟା ବାଜିଲା। କୋଡ୍ ଆମର କୋଡ୍ କ'ଣ କରାଯାଇଥିଲା, I don't remember the code. ଗୋଟେ ଆମର ଆନାଉନ୍ସ ହୁଏ, କୋଡ୍ କରାଗଲା। ଆଇସିୟୁଟା ଆଗେ ଯୋଉଟା ବେଶୀ ସ୍ମୋକ୍ ଥିଲା, ସେଠୁ ଆଗେ ପେସେଣ୍ଟକୁ ଆମେ ନିଜେ ବୋହିକି ନେଇ ଆଣିଲୁ। Second floor, third floor, fourth floor ସବୁର ବ୍ୟାରିକେଡ୍ ଭଙ୍ଗା ହେଲା। ଭଙ୍ଗା ହେଇକିରି ଆମେ ସବୁ ପେସେଣ୍ଟକୁ ତଳକୁ ସିଫ୍ଟ କଲୁ।
ଦିନ 12:30ରେ ଆମର ଆଲାର୍ମ ବାଜିଲା। ଯେହେତୁ କି ଆମର ଫାୟାର ସେଫ୍ଟିର ସବୁ ଆଲାର୍ମ ଅଛି, ହସ୍ପିଟାଲର ମ୍ୟାନେଜମେଣ୍ଟ ଲୋକ ଆମେ ସବୁ ଯାଇକି ଆମେ ନିଆଁକୁ ଆୟତ୍ତ କଲୁ। ଯେହେତୁ ନିଆଁକୁ ଆୟତ୍ତ କଲା ପରେ କିଛିଟା ଧୂଆଁ ହେଠୁ, ଯେହେତୁ ପେସେଣ୍ଟ ଅଛନ୍ତି, ପେସେଣ୍ଟକୁ ଆଗେ ଆମେ ବାହାର କରିବା ଆଗେ ରହିଲୁ। ଆଗେ ପେସେଣ୍ଟ ଆମେ ବାହାର କରିବା ପାଇଁ ଆଗେ ଟ୍ରିଟମେଣ୍ଟ କଲୁ। ତାପରେ ଯେହେତୁ ପେସେଣ୍ଟକୁ କିଛି ନ ଅସୁବିଧା ନ ହେବା ପାଇଁ ଆମେ ତାଙ୍କୁ ତଳକୁ ଆଣିଲୁ।
ଜଗତପୁର ସଦ୍ଗୁରୁ କୋଭିଡ ହସ୍ପିଟାଲରେ ଅଗ୍ନିକାଣ୍ଡ ଏବଂ ସୂଚନା ମୁତାବକ ଯେତେବେଳେ ଅଗ୍ନିକାଣ୍ଡ ହେଲା ସେତେବେଳେ ହସ୍ପିଟାଲରେ ଥିଲେ 127 ଜଣ ରୋଗୀ ଏବଂ ସେମାନଙ୍କ ମଧ୍ୟରୁ 24 ଜଣ ରୋଗୀ ଆଇସିୟୁରେ ଭର୍ତ୍ତି ହୋଇଥିଲେ। ଅର୍ଥାତ୍ 24 ଜଣ ରୋଗୀ ଗୋଟିଏ ପ୍ରକାର ଗୁରୁତର ଅବସ୍ଥାରେ ସେମାନେ ଥିଲେ ଏବଂ ପରବର୍ତ୍ତୀ ସମୟରେ ସମସ୍ତଙ୍କୁ ସୁରକ୍ଷିତ ସ୍ଥାନାନ୍ତର କରାଯାଇଛି। ନିଶ୍ଚୟ ଆମେ କହିପାରିବା ବଡ଼ ଦୁର୍ଭାଗ୍ୟର କଥା, କିନ୍ତୁ ସୌଭାଗ୍ୟବଶତଃ ଏଥିରେ କାହାର ମଧ୍ୟ ଜୀବନ ହାନି ହୋଇନାହିଁ। ସବୁଠାରୁ ବଡ଼ ଉପଲବ୍ଧି ବା ବଡ଼ କଥା ଆମେ ବର୍ତ୍ତମାନ ସମୟର କହିପାରିବା। ଏହି ପ୍ରସଙ୍ଗକୁ ନେଇ ଆମେ ଆଲୋଚନା କରିବା। ଆମ ସହିତ ଯୋଡ଼ୁଛନ୍ତି ବ୍ରଜେନ୍ଦୁ ଭୂଷଣ ଦାସ, ପୂର୍ବତନ ମୁଖ୍ୟ ଅଗ୍ନିଶମ ଅଧିକାରୀ। ସେଭଳି ଆମ ସହିତ ରହୁଛନ୍ତି ସେବା ମହାପାତ୍ର, ପୂର୍ବତନ ସ୍ୱାସ୍ଥ୍ୟ ନିର୍ଦ୍ଦେଶିକା। ଶ୍ରୀଯୁକ୍ତ ବ୍ରଜେନ୍ଦୁ ଭୂଷଣ ଦାସ, ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି। ଏହା ଏକ ଅତି ସମ୍ବେଦନଶୀଳ ଘଟଣା। ଅଗ୍ନି ନିରାପତ୍ତା, ଅଗ୍ନି ବ୍ୟବସ୍ଥା ପ୍ରତି ଆମେ କେତେ ଯତ୍ନବାନ ତାର ଏକ ଉଦାହରଣ। ଏହି ଘଟଣାରେ କିଏ କିଏ ମାନେ ପ୍ରକୃତରେ ଉତ୍ତରଦାୟୀ ରହିବେ, କିଏ କିଏ ମାନେ ଜବାବ ଦେବେ?
ନମସ୍କାର। ଏଇଟା ଆପଣଙ୍କର ପ୍ରଶ୍ନ ଯଥାର୍ଥ। ଏଭଳି ଘଟଣା ପୂର୍ବରୁ ଓଡ଼ିଶାରେ ଘଟିଛି। ସେଥିପାଇଁ ସରକାର Odisha Fire Prevention Fire Safety Rule 2017 ଆଣିଥିଲେ। ଏହା କିଛି ଡିଫିକଲ୍ଟି ସୃଷ୍ଟି କରାରୁ ତାକୁ ବହୁ ରିଲାକ୍ସେସନ୍ ଦେଇଛନ୍ତି ସରକାର। ରିଲାକ୍ସେସନ୍ 2019ରେ ଦେଇଛନ୍ତି ଏବଂ 2020ରେ ଦେଇଛନ୍ତି। ଏହା ସତ୍ତ୍ୱେ ମଧ୍ୟ ଏ ହସ୍ପିଟାଲରେ ଆପଣଙ୍କର କୌଣସି ଫାୟାର ସେଫ୍ଟି ସାର୍ଟିଫିକେଟ୍ ନଥିଲା। ଫାୟାର ସେଫ୍ଟି ସାର୍ଟିଫିକେଟ୍ ନଥାଇ ଏଭଳି ଏତେ ବଡ଼ ହସ୍ପିଟାଲ 3-4 ବର୍ଷ ହେଲା ଚାଲିଛି ଏବଂ ପ୍ରାୟ ଆପଣଙ୍କ ନ୍ୟୁଜ୍ ଅନୁସାରେ ଯାହା ଜଣାପଡ଼ୁଛି, ପ୍ରାୟ 127 ଜଣ ପେସେଣ୍ଟ ଥିଲେ। ସେଇ 127 ଜଣ ପେସେଣ୍ଟ ପାଇଁ ଆପଣଙ୍କ ଫାୟାର ସେଫ୍ଟି ସାର୍ଟିଫିକେଟ୍ ଦରକାର, ଫାୟାର ସେଫ୍ଟି ସୁପରଭାଇଜର ଦରକାର। ଇଏ ସବୁ ନଥାଇ ହସ୍ପିଟାଲଟି ଚାଲିଥିଲା।
ଆଜ୍ଞା, ଯୁକ୍ତି ସାର୍, ଯୁକ୍ତି ହୋଇପାରେ, ଯେହେତୁ କୋଭିଡ ହସ୍ପିଟାଲ ଯୁଦ୍ଧକାଳୀନ ଭିତ୍ତିରେ ହୋଇଥିଲା, ସେଥିପାଇଁ ଏସବୁ ସମ୍ଭବ ନଥିଲା, ଏହା ଯୁକ୍ତି ହୋଇପାରେ।
ନା, ଏ ଯୁକ୍ତି ପାଣ୍ଡେମିକ ବର୍ତ୍ତମାନ ଏ ପାଇଁ ଆବଶ୍ୟକ ଆପଣଙ୍କର ଏଭଳି ହସ୍ପିଟାଲ କରିବାର, ଇଏ କରିବାର। ଏ ହସ୍ପିଟାଲ ଆଜିକାର ନୁହେଁ।
ଏ ହସ୍ପିଟାଲ ପୁରୁଣା ହସ୍ପିଟାଲ, 4-5 ବର୍ଷ ହସ୍ପିଟାଲ, ସିଏ କାହିଁକି ଫାୟାର ସେଫ୍ଟି ସାର୍ଟିଫିକେଟ୍ ନ ନେଇ ଏମିତି ଚାଲିଥିଲା? ଆପଣଙ୍କର ମାନେ 6 ମାସ ହେଲା ଆପଣଙ୍କର ଚାଲିଛି କୋଭିଡ଼ର, ମାନେ ଯାହା କୋଭିଡ଼ ହସ୍ପିଟାଲ ହେଇଛି, କନଭର୍ଟ କରାହେଇଛି। ତା ପୂର୍ବରୁ କାହିଁକି ଫାୟାର ସେଫ୍ଟି ସାର୍ଟିଫିକେଟ୍ ନଥିଲା, କିପରି ଚାଲିଥିଲା? ତେଣୁ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଆବଶ୍ୟକ। ଆ ପୂର୍ବରୁ ପରେ ଏଭଳି ଏକ୍ଜାମ୍ପଲାରୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲେ ତାହା ଅନ୍ୟମାନଙ୍କୁ ସୁଧାରିବ।
ଆଜ୍ଞା, ମୁଁ ପରବର୍ତ୍ତୀ ସମୟରେ ପୁଣି ଫେରିବି ଆପଣଙ୍କ ପାଖକୁ। ମ୍ୟାଡ଼ାମ ସେବା ମହାପାତ୍ର, ଆମେ କହୁ 12 ବର୍ଷର ତପସ୍ୟା।